ହ୍ୟାଲୋ, ନମସ୍କାର, ଜୁହାର, ଜୟ ମା ସମଲେଶ୍ୱରୀ। ତ ଆଜିର ବ୍ଲଗିଂ ଆପଣମାନେ ଜାଣିପାରିବେ, ଗୋଟେ ବ୍ରତ ଘର ଥିଲା। ସେଇଟା ମୋର ମାମୁଁ ଶ୍ୱଶୁରଙ୍କର ପୁଅ ହିଁ ବ୍ରତ ହେଉଥିଲା, ଯେନ୍ଟାକି ଛୁଆଟା ଦେଖୁନ୍ ଫଟୋସରେ ମୁଇଁ ଦେଇଛେଁ, ସେ ମୋର ଦେବର ଲାଗବେ। ତ କେତେ 3 କ୍ଲାସ୍ ପଢ଼ୁଛନ୍, ସେ ବହୁତ କୁନୁଟେ ଆନ୍। ତ ତାଙ୍କର ବ୍ରତ ଘର ଥିଲା, ତ ଆମେ ଯାଇଥିଲୁ, ଆମର ପୁରା ଏଣ୍ଟାୟାର ଫ୍ୟାମିଲି ଯାଇଥିଲେ। ତ ଏଇଟା ମୋର ସାନ ମାଇ ଆନ୍, ଆଉ ଏଇଟା ମୋର ଗୋଟେ ସ୍ମାର୍ଟ ନନ୍ଦଟେ ଆନ୍। ତ ସମକର ସାଙ୍ଗେ ଫଟୋସ୍ ଭିଡ଼ିଓ ଯାହା ବି କରିଛି ଆମେ ଆପଣମାନଙ୍କ ସାଙ୍ଗେ ଅପଲୋଡ଼ କରିବି, ଆଉ ଆପଣମାନେ ନିଶ୍ଚୟ ଭାବରେ ଦେଖୁନ୍। ତ ଏଇଟା ଆମର ଗ୍ରୁପ୍ ଫଟୋ ମାନେ ଥିଲା। ଏଇଟା ଦୁଇ ମାଇ, ବଡ଼ ମାଇ ଆଉ ମଝିଆ ମାଇ, ଏଇଟା ସାନ ମାଇ ଥିଲେ।
ଆମେ ପଇଡ଼ ଟିକେ ପିଉଛୁ। କେତେ ପାଣି ଅଛି ଦେଖୁନ୍, ପୁରା ସଫିସିଏଣ୍ଟ ପାଣି ଅଛି। ନଡ଼ିଆ ବି ଅଛି ଗୋ, ନାଇଁ ନ?
ପାଣି ବାଲା ହେ।
Yellow, yellow, dirty fellow.
ଦେଖୁନ୍ କେତେ ନାରିୟଲ ବାହାରିଛେ।
ତ ଦେଖୁନ୍, ଏଇଟା ତ ଆମେ ବାହାରି ଗଲୁ ନା ନାରିୟଲ ପାନି ପିଇକିନା, କାହିଁ ଯେ ପେଟ ଗରମ ହେବା, ସେଥିଲାଗି ବହୁତ ଲେଟ୍ ହେବା। ଯାହାହେଲେ ବ୍ରତ ଘର ନିଜର ଘରଟା ହିଁ, ମୋର ମାମୁଁ ଶ୍ୱଶୁରଙ୍କର ପୁଅ ବେଲେ ତ ଘରର ହିଁ ଏ। ତ ଏଇଟା ସିନ୍ଦୂରପଙ୍କ ଯାଉଛୁ, ମୋର ମାମୁଁ ଶ୍ୱଶୁର ତିନିଟା ଅଛନ୍, ଆଉ ଏଇଟା ମୋର୍ ଶାଶୁର ମା ଘର ବି ଆଉ ମୋର୍ ଆଈ ଶାଶୁର ବି ମା ଘରେ। ତ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଗାଁର ଟିକେ ଭିଡ଼ିଓ, ଆକ୍ଚୁଆଲି ଆମେ ବାଇକ୍ରେ ଯାଇଥିଲୁ, ପାଖଟା ବୋଲେ ବାଇକ୍ରେ ପଲେଇ ଗଲୁ। ତ ଯାଇଥିଲୁ ବୋଲେ ଆପଣମାନଙ୍କୁ ଦେଖଉଛେଁ। ତାପରେ ଦେଖ, ତ ଆମେ ପହଞ୍ଚି ଗଲୁନ। ତ ଏବେ ମୁଇଁ ବ୍ଲଗିଂ ଷ୍ଟାର୍ଟ କରମି। ତ ଆସୁନ୍ ଦେଖମା ସମସ୍ତଙ୍କର ସାଙ୍ଗେ କାଣା ଗପସପ୍ ହେଇଛୁଁ, କାଣା ନା ହେଇ। ସମସ୍ତେ ଫ୍ୟାମିଲି ହିଁ ଥିଲେ, ଫ୍ୟାମିଲି ମେମ୍ବର ମାନେ। ଏଇଟା ମୋର୍ ସୁନ୍ଦରୀ ନନ୍ଦ ଆନ୍ ଦୀକ୍ଷା ଆଣ୍ଡ ଦେବରଜୀ ବି ଅଛନ୍ ଶିବମ। ତ ଆସୁନ୍ ବ୍ରତ ଘର ଦେଖମା। ତ ଆମେ ବରୁ ଘର ପହଞ୍ଚି ଗଲୁ ଫାଇନାଲି। ତ ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ତ ଏଇଟା ଆମେ ଯେତେବେଳେ ବ୍ଲଗିଂ ମୁଇଁ ଷ୍ଟାର୍ଟ କରିଥିଲି, ତ ଭିଡ଼ ଟିକେ ଟିକେ ହେଇଥିଲେ ନା, କାହିଁ ଯେ ଆମେ ବହୁତ ଲେଟ୍ ଗଲୁ, କାହିଁ ଯେ ଏଥିରେ ଆଉ ଗୋଟେ ବ୍ଲଗିଂକି ଯାଇପାରେ, ଯେନ୍ଟାକି ମୋର ଗୁରୁ ମହାରାଜ ଆସିଥିଲେ ସେଦିନ। ତ ଆମେ ସେନ ମିଟ୍ କରିକିନା, ମାନେ ତାଙ୍କୁ ଦର୍ଶନ କରିକିନା ଆମେ ନେକ୍ସଟ ଫେର୍ ବରୁ ଘର ଯାଇଥିଲୁ। ତ ଏଥିଲାଗି ଆମେ ପହଞ୍ଚିଲା ବେଲେ 12, 12:30 ହେଇଥିଲା। ଆମେ ନାସ୍ତା ପାନି ବି ନାଇଁ କରି ସମସ୍ତେ ପହଞ୍ଚି ଯାଇଥିଲେ ନ, ଯେହେତୁ 12, 12:30 ହେଇଥିଲା ନା। ଥାଲ ଚଢ଼ାଟା ଟାଇମ୍ଟା 1, 1:30 ବଜେ ଥିଲା, ଆଉ ଆମେ ପାଖାପାଖି ପହଞ୍ଚି ଯାଇଥିଲୁ। ଦେଖୁନ୍, ମାନେ ଭୋଜି ବି ଷ୍ଟାର୍ଟ ହେଇଯାଇଥିଲା। ବହୁତ ମାନେ ସିନ୍ଦୂରପଙ୍କ ଗୋଟେ ବହୁତ ବଡ଼ ଗାଁ ଏ, ବ୍ରାହ୍ମଣ ଗାଁ ଏ। ବହୁତ ହି ମାନେ ଲୋକ ଭିଡ଼ ଥିଲେ, ଆଉ ମାମୁଁ ବହୁତ ଲୋକଙ୍କୁ ଡାକିଥିଲେ, ମାନେ ସପୋଜ୍ ମାନେ 1200, 1300 ଲୋକ କି ଜହ ଥିବେ I think, ମୁଇଁ ଜାଣିନି। ତ ମୋର୍ ଦେବର ଭାବି କହୁଛନ୍, କାଣା ଭିଡ଼ିଓ କରୁଛ ବୋହୁ କରୁଛନ୍, ମୋତେ ପଚରଉଛନ୍। ହଁ, ମୁଇଁ କରୁଛେଁ ତମର ଭିଡ଼ିଓ ବୋଲୁଛେଁ। କର କର କହିଲେ। 3 କ୍ଲାସ୍ ପଢ଼ୁଛନ୍, ବହୁତ କୁନୁଟେ ଆନ୍। ତ ତାଙ୍କର ସାଙ୍ଗେ ଟିକେ ଭିଡ଼ିଓ କରିକିନା ଫେର୍ ସମସ୍ତଙ୍କୁ ଟିକେ ଦେଖେଇଦେଲି। ଦେଖୁନ୍ କେତେ ଆକାରରେ, ମାନେ କେତେ ବଡ଼ ଏରିଆରେ ଖାନା ପିନା ଭୋଜିଟା ହଉଛେ, ଆଉ ବହୁତ ଭଲ୍ ଲାଗୁଥିଲା ଭିଡ଼ରେ, ମାନେ ଏଇ ଜିନିଷଟା ଭଲ୍ ଲାଗ୍ସି। ବରୁ ବିହାଟା ବହୁତ ହି ଭଲ୍ ଲାଗ୍ସି କି ଭିଡ଼ରେ ଥିବେ ସମସ୍ତେ, ଏମିତି ଗପସପ, ସେଲ୍ଫି ୟା କୁଛ ବି କଥାବାର୍ତ୍ତା ହେଉଥିଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇନୁ ଯେତେବେଲେ ଏଇଟା ତାଙ୍କର ମାମୁଁ ମାନେ ଥାଲ ଚଢ଼ାବାର୍ ଲାଗି ରେଡ଼ି କରାହଉଥିଲା ଏଇଟା, ତ ମାମୁଁ ମାନେ ସମସ୍ତେ ଏଇଟା ରେଡ଼ି ହଉଥିଲେ। ତ ମୁଇଁ ଇ ଜାଗାରେ ବ୍ଲଗିଂ ଟିକେ କରସି ବୋଇଲି। ଆଉ ଏଇଟା ଗୋଟେ ମୋର ମ୍ୟାଡ଼ାମଟେ ଆନ୍, ଇନ ପାଖେ ଠିଆ ହେଇଛନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକିନା, ତାଙ୍କୁ ବି ଇଣ୍ଟ୍ରୋଡକ୍ସନ୍ କରାମି ଆଉ ଗୋଟେ ଭିଡ଼ିଓରେ ଏବେ ଆଗକେ। ତ ଏଇଟା ମୋ ନନ୍ଦମାଙ୍କର ସାଙ୍ଗେ ଟିକେ ହାଏ ହ୍ୟାଲୋ କରୁଛେ, ସୁନ୍ଦରୀ ଦୀକ୍ଷା ନନ୍ଦ ସାଙ୍ଗେ ଟିକେ। ତାଙ୍କର ସାଙ୍ଗମାନେ ସବୁ ଆସିଥିଲେ, ତ ମୋତେ ଏଇଟା ହାଏ ହ୍ୟାଲୋ କରୁଥିଲେ, ମୋର୍ ସାଙ୍ଗେ ବ୍ଲଗିଂ କରୁଛେ ଯେହେତୁ ଜାଣିଲେ। ତ ଫେର୍ ମାଇଁ ସାଙ୍ଗେ ବି ଟିକେ ବ୍ଲଗିଂ କଲି, ଭଲ୍ ଲାଗୁଥିଲା, କାହିଁକି କି ମାମୁଁ ଘରେ ବହୁତ ବଡ଼ ଫ୍ୟାମିଲି ଆନ୍, ତିନିଟା ମାମୁଁ ମାଉସୀ ମାନେ ଅଛନ୍, ଭଲ୍ ଲାଗ୍ସି। ମୋର୍ ତ ଶାଶୁ। ଆସୁନ୍ ଟିକେ ମୋର୍ ଅଜା ଶ୍ୱଶୁରଙ୍କର କଥା ଶୁଣ, ମୋର୍ ଶାଶୁଙ୍କର ବାପା।
ଏଇଟା ମୋର୍ ବାବା ଆନ୍, ବାବା, ଅଜା ଶ୍ୱଶୁର। ଟିକେ ବାବା ଚୁମା। ବାପା, ପାଖେ ବସ। ଏ ଶ୍ୱଶୁର ଜୋଇଁ।
ଦୁହି ଶ୍ୱଶୁର ଜୋଇଁ ବସିଥିଲେ ଦେଖୁନ୍, ଭୋଜି ବି ସିଆଡ଼େ ହଉଥିଲା, ମାନେ ଖାଉଥିଲେ ସମସ୍ତେ। ଆମେ କଥାବାର୍ତ୍ତା
ହଁ, ଏଇଟା ଗୋଟେ ଟିକେ ଜହ ଛାଡ଼ମି ୟୁଟ୍ୟୁବ ଥି। ହେଲା, ହାଏ କରିଦିଅ।
ହାଏ।
ସ୍କିପ୍ ନାଇଁ କରବେ, ଆଗକେ ଆଉ ବି ଭିଡ଼ିଓ ଅଛେ, ମାନେ ଯେନ୍ଟାକି ମୁଇଁ ଏଥିରେ ରଖିଛେଁ, ଆପଣମାନେ ଦେଖୁନ୍। ବରୁର ରୁସାନି ଅଛେ, ସବୁ ଗାଲ ସେଙ୍କା ଅଛେ, ସବୁ ଅଛେ। ତ ଥାଲ ଚଢ଼ା ହେଇଗଲା। ମାଇଁ ମାମୁଁ ମାନେ ତାଙ୍କର ବଡ଼ ଫ୍ୟାମିଲି ଆନ୍, ମାଇଙ୍କର ମା ଘର ବି ମାନେ ପାଞ୍ଚଟା ସାତଟା ଭାଇ ଆଉ ଭଉଣୀମାନେ ବି ବହୁତ ଅଛନ୍। ତ ସେମାନେ ଆସିଥିଲେ ବହୁତ ଧୁମଧାମରେ, ମାନେ ମାମୁଁ ବନେଇଥିଲେ ତାଙ୍କର ବରୁ ଘରଟା ବହୁତ ଧୁମଧାମରେ କରାହେଇଥିଲା। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦିଅ ବୋଲି ମୋର୍ ହଜବେଣ୍ଡକୁ ଦେଲି। ବୋଇଲେ ଏଇଟା ଟିକେ ମୁଇଁ ଟିକେ ସାମ୍ନାରେ ଆଇବାର କଥା ନା। ତ ମୁଇଁ ତ ଅଲରେଡ଼ି ସବୁ ଜାଗାରେ ସାମ୍ନାରେ ରହିମି ସିଓର ଭିଡ଼ିଓରେ, ଯେହେତୁ ମୋର୍ ବ୍ଲଗିଂ ଏ। ଆଉ ମୋତେ ଭଲ୍ ବି ଲାଗ୍ସି ଯେ କେନ୍ସି ଭିଡ଼ିଓ ଫଟୋସ୍ରେ ମୁଇଁ ହିଁ ଥିସି ବାଗି ଲାଗ୍ସି ମୋତେ ସବୁବେଲେ, ଆପଣମାନେ ଜାଣିପାରୁଥିବେ। ତ ପ୍ଲିଜ୍ ସ୍କିପ୍ ନାଇଁ କରବେ, ପ୍ଲିଜ୍ ଦେଖିବେ ଫୁଲ୍ ଭିଡ଼ିଓଟା। ଏଇଟା ମୋର ବହୁତ ଲମ୍ବା ଭିଡ଼ିଓଟେ ହେଇଗଲା, କାଁ ଯେ ପାର୍ଟ 2, ପାର୍ଟ 1 କଲାବେଲେ ମୋତେ ବହୁତ ଅସୁବିଧା ହେଉଛି, କାହିଁ ଯେ ମୁଇଁ ଆଉ ନେକ୍ସଟ ଭିଡ଼ିଓଟା ଛାଡ଼ି ନାଇଁ ପାରବାର୍। ସାନ ନାନୀର, ମୋ ଦେଢ଼ ଶାଶୁଙ୍କର ଘର ପ୍ରତିଷ୍ଠା ପହିଲା ଭିଡ଼ିଓଟା ଛାଡ଼ିଦେଲି, ସେକେଣ୍ଡ ଭିଡ଼ିଓଟା ଆଉ ଛାଡ଼ବାର୍ ଟାଇମ୍ ହିଁ ନାଇଁନ। ତ ଦେଖୁନ୍, ଆସୁନ୍, ଏଇଟା ଥାଲ ଚଢ଼ା ହେଉଛି। ଇନ ଆମେ ଇନ ବଡ଼ ନାନୀ, ଏଇଟା ମୋର୍ ଶ୍ୱଶୁର ଠିଆ ହେଇଛନ୍। ଏନ ଦିଆ ହେଇଯିବା ଯାହା ବି ବନ୍ଦେଇକିନା ଦେସନ୍। ତ ଦେଖୁନ୍, ଏନ ଆମେ ମୁଇଁ, ବାପା ଆଉ ନାନୀ, ନାନା ସମସ୍ତେ ଥିଲେ। ସମସ୍ତେ ଗୋଟେ ଗୋଟେ କରି ଆମେ ବନ୍ଦଉଥିଲୁ। ଭିଡ଼ ଥିଲେ ନା ବହୁତ, ବହୁତ ଭଲ୍ ଲାଗଲା, ବହୁତ ହି ଭଲ୍ ଲାଗଲା। ତ ଆସୁନ୍ ଦେଖମା, କେତେବେଳେ କେନ୍ତା ସାଉଣ୍ଡ ମୁଇଁ ଅଫ୍ କରିଦଉଛେ, କେତେବେଳେ ଭଏସ୍ ଓଭର୍ ଦଉଛେ, କେତେବେଳେ ମ୍ୟୁଜିକ୍ ବି ମାନେ ଦେମି, ଆଉ କେତେବେଳେ ସବୁ ଗହଲ ଚହଲ ବି ଆପଣମାନେ ଶୁଣିବେ। ଓକେ, ତ ଆସୁନ୍ ଦେଖମା।
ଲଫାଫାଟା ଯିବୁ ଧରି।
ତ ମୁଇଁ ଏବେ ଥାଲରେ ଦେଇ ସାରିକିନା ତାପରେ ନାନୀ ଦେଲେ। ବହୁତ ଶିବ ଥାଲରେ ମାନେ ବନ୍ଦାବାଟା ବହୁତ ହି ପୁଣ୍ୟ ଏ। କେନ୍ସି ବି ବରୁ କି ନାଲିରେ କେବେ କି ନାଇଁ ଛାଡ଼ବେ।
ପଇସା ଦେମି।
ଆଉ ସ୍ୱର୍ଣ୍ଣ ଦାନ କଲେ ମାନେ ଯାର କାନ ପାଚୁଥିବା, କିଛି ପାଚୁଥିବା, ଭଲ ହେଇଆସି ବୋଲସନ୍। ବହୁତ ରୋଗ ଦୁଃଖ ଖଣ୍ଡନ ହେସି ବୋଲସନ୍ ଶିବ ଥାଲଟା, ଯେହେତୁ ମୁଇଁ ଯେତ୍କି ଜାଣିଛେଁ। ଆଉ ଅଧିକା ତ ବେଶୀ କହବାଟା ଠିକ୍ ନୁହେଁ। ଆଜିକାଲି ମାନେ ଜ୍ଞାନ ଦେବାଟା ବି ବହୁତ ମାନେ ଲୋକଙ୍କୁ ପସନ୍ଦ ନାଇଁ ଲାଗେ। ବଟ୍ ଏଇଟା ମୁଇଁ ଟିକେ ଘିଅ ମାଗଲି, ସେଥିରେ ଘିଅ ନାଇଁ ଥାଇ ତ ମାଗଲି, ଆଉ ଏନୁ ଟିକେ ଦେଇଦେଲି, ସମସ୍ତେ ଦଉଥିଲେ। ତ ନାନୀ ଆଉ ମୁଇଁ ଇନୁ ଫଟୋସ୍ ଭିଡ଼ିଓ ଟିକେ ହେମୁ। ପଛଆଡ଼େ ସଙ୍ଗୀତା ବି ଥିଲେ, ମୋ ନାନା ଶାଶୁଙ୍କର ଝିଅ। ସମସ୍ତେ ଆସିଥିଲେ, ସମସ୍ତେ ସାନ ମାମୁଙ୍କର ବରୁରେ ସମସ୍ତେ ପ୍ରେଜେଣ୍ଟ ଥିଲେ, ବହୁତ ଖୁସି ଲାଗୁଥିଲା। ଏଇଟା ଦେଖୁନ୍, ସବୁ ନନ୍ଦ ମାନେ, ଆଉ ମୁଇଁ ଥିଲି, ମୁଇଁ ଏକଲା ବୋହୂ ଭାଇ ବହେ, ଆଉ ବାକି ଚାରିଟାକ ପାଞ୍ଚଟା ଏଇଟା ନନ୍ଦ ଆନ୍। କଥା ଲାଗମା ଆସୁନ୍। ତ ଦେଖୁନ୍, ଏଇଟା ଫଟୋ ସେକ୍ସନ୍ ଚାଲିଥିଲା, ସବୁ ନାନୀ ମାନେ ଥିଲେ। ଏଇଟା ଗୋଟେ ବଡ଼ ମାଉସୀର ବି ଝିଅ ଥିଲେ, ତ ମୋ ନାନୀ କହେସନ୍। ତ ସମସ୍ତେ ନାନୀ ମୁଇଁ ସମସ୍ତେ ଏଇଟା ଫଟୋ ସେଲ୍ଫି ଆଉ କ୍ୟାମେରାମ୍ୟାନ୍ ଆସିକିନା ଆମକୁ ହିଁ ମାନେ
ନାଚ ଟିକେ।
ତ ଆପଣମାନେ ଦେଖୁଛନ୍ କେତେ ମଜାମସ୍ତି କରୁଛୁଁ। ଏଇଟା ବାପା ତାଙ୍କର ଶାଲୀମାଙ୍କର ସାଙ୍ଗେ ନାଚୁଥିଲେ, ଦେଖି ସାରିଲେ। ତ ଏଇଟା ସବୁ ମାଇଁ ମାନେ ଫିର୍ ଏଇଟା କଥାବାର୍ତ୍ତା ଲାଗୁଛି, ଆମର କଥାବାର୍ତ୍ତା ନାଇଁ ସରବାର୍। ତ ମୁଇଁ ଫିର୍ ଇଣ୍ଟ୍ରୋଡକ୍ସନ୍ ଘାଏ ଘାଏ ଦେଇ ଦଉଛେଁ। ସେମାନେ କହୁଛନ୍ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ ବୋଲଛନ୍, ଯେହେତୁ ୟୁଟ୍ୟୁବର ଆନ୍ ବୋଲେ ମୁଇଁ ଏଇଟା ସମସ୍ତଙ୍କର ସାଙ୍ଗେ ଫିର୍ ହାଇ ହେଲୋ କରୁଛେଁ। ନାନୀ ମାନେ ହିଁ ମାଇଁ ମାନେ ମାମୁଁ ଘର ଯାଇଛୁ ବୋଲେ ମାଇଁ ମାମୁଁ ହିଁ ଆସବେ ଅବଭିୟସଲି। ସାନ ଗୋଇଆ ସାନ ନାନୀ ସାଙ୍ଗେ ଫଟୋସ୍ ଥିଲା। ଏଇଟା ପଣ୍ଡା ବାବା ସାଙ୍ଗେ ଦୁଇ ନାତି ନାତିନୀ ହେଇଥିଲେ। ଆସୁନ୍ ଟିକେ କଥା।
ହାଏ କରିଦେ ଟିକେ। ହାଏ। ଦିଦି କେନ୍ତା ହାଏ କରୁଛି?
ଆରେ ଦିଦି ଦେଖ ବେଟା।
ପୁରା ତୁମେ ତେଲୁଗୁ ଲୁକ୍ ଆଉଛେ କେନ୍ତା କର? ସାଉଥ ପ୍ୟାଟର୍ନ ଆଉଛେ।
ହଁ।
ନାନୀ। ପୁରା ଗ୍ରୀନ୍ ଗ୍ରୀନ୍, ଏଭରଗ୍ରୀନ୍। ଇ ବାଟ ଫେର୍ ଚଲୁଛେ ନା ନାନୀ?
ହଁ।
ଭଲ ଲାଗ୍ସି। ଏଇଟା ଆମେ ଗୋଟେ ବରୁ ଘର ପଲେଇ ଆଇଲୁ, ସବୁବେଳେ ଭେଟ ପଡ଼ି ଯାଉଛୁ ନା? ଆଗକେ ଆଉ ବି ଭେଟ ପଡ଼ିବୁ ନୂଆ ନୂଆ ଭିଡ଼ିଓ। ଆସ, ତୁମର ଟିକଲି ବିନ୍ଦି ପଡ଼ିଗଲା କେଁ?
ନାଇଁ, ଅଛି। ରୁକ, ଏଇଟା ଅଲଗା ଅଛି।
ଏଇଟା ଭିଡ଼ିଓ ୟୁଟ୍ୟୁବ ଯାଏସି। ହାଇ କରିଦିଅ।
ତ ବହୁତ ନ୍ୟୁ ନ୍ୟୁ ଲୋକ ବି ଆସିଥିଲେ। ଏଇଟା ମାମୁଙ୍କର ଝିଆରୀଟେ ଆନ୍, ତ ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହଉଥିଲୁ। ସମସ୍ତେ ଥିଲେ, ମୁଇଁ ବେଶୀ ଚିହ୍ନା ପରିଚୟ ନୁହେଁ, ଲେକିନ୍ ମତେ ସମସ୍ତେ ଜାଣିଛନ୍, ଯେହେତୁ ୟୁଟ୍ୟୁବରୁ ଜାନିଛନ୍। ତ ଆସୁନ୍ ଆଗକେ ମାମୁଁ, ଆମେ ଖାଇ ବସଲୁ ଏଇଟା। ତ ମାମୁଁ କାଣା କହିଛନ୍, ବଡ଼ ମାମୁଁ ମୋର୍ ଝିଅକେ ବୁଝଉଛନ୍, ଶୁଣମା।
ଏଇଟା କାଣା ଗୋ ମାମୁଁ?
କାଣା ତୋତେ ପତର ଦିଆ ହେଇଛି? କିଏ କହିଲା ତୋତେ ପତର? ଏଟା ଭିଟାମିନ୍ ଆଏ। ଗଲା ଖାଇଦବୁ ନା ତୁ। ତତେ ତ ସବେ ଏଟା ଭାବିଲେ।
ଏ କାଁ ମାମୁଁ କି?
ହାତୀ ମାମୁଁ।
କେନ୍ ଆଡ଼ୁ ହାତୀ ବାଇ ଦେଇଛନ୍ ବୋ ମୋର୍ ମାମୁଁ? ଏଇଟା ମାମୁଁକେ କେନ୍ତା ବିରଜଉଛନ୍।
କାଇଁ ବତରଉଛୁ ଏଟା? ଓ ଖା।
ତ ଖାଇ ପିଇ ସାରିଲୁ, ମଜାମସ୍ତି କରି ସାରିଲୁ। ତ ତାପରେ ଆମେ ଦେନ୍ ଆଇସ୍କ୍ରିମ୍ ଖାଇଲୁ। ବହୁତ ଗରମ ଲାଗୁଥିଲା, ଇରିଟେଟ୍ ଲାଗୁଥିଲା ଆଉ ସବୁଆଡ଼େ ମାନେ ଗୋଟେ ଅଲଗା ଟାଇପ୍ର ଚିପ୍ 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 ଲାଗୁଥିଲା ନ। ତ ଏବୁ ଏନ୍ତା ଲାଗୁଛେ, ତ ଖରା ମାସ ଆଉ କେତେ ଗରମ ହେବା। ତ ଏଇଟା ସମସ୍ତେ ଆଇସ୍କ୍ରିମ୍ ଖାଉଥିଲୁ। ଆଉ ମୋର୍ ସାନ ଜୋଇଁ ଯେନ୍ଟା ଗଇଁ ମୋତେ ଏଇଟା ଘିନିଦେଲେ ଆଉ ମୋର୍ ଦେବର ବି ଘିନିଦେଲେ। ମୁଇଁ ଚାରିଟା ପାଞ୍ଚଟା ଆଇସ୍କ୍ରିମ୍ ଖାଇଛେଁ। ଏଇଟା ମୋର୍ ଦେବର ଆନ୍, ସୁନା ଦିଅର। ଏଇଟା ବଡ଼ ମାମୁଙ୍କର ବଡ଼ ପୁଅ ଆନ୍, ତ ତାଙ୍କର ପୁଅ ଝିଅଟେ। ମଝିଆ ମାମୁଁ ଘରର କାହାକେ ମୁଇଁ ଦେଖି ନାଇଁ ପାରିଲି, ଖାଲି ମାଇକେ ଦେଖାଲି। ତ ଏଇଟା ଆଇସ୍କ୍ରିମ୍ ଆମର ଖାନା ଚାଲୁଥିଲା। ତ ଯିଏ ଆସିଲା ମୋର୍ ପାଖକେ, ମୁଇଁ ତାର ଫଟୋ ଭିଡ଼ିଓସ୍ ନେଇ ପାରିଛେଁ। ତ ଏଇଟା ଆମର ସବୁ ଫଟୋସ୍ ଭିଡ଼ିଓ ଗୁଡ଼ାକ ଚାଲୁଥିଲା। ତ ଏବେ ସଜା ବଜା ଚାଲିଲା ଟିକେ, ଛୁଆଙ୍କୁ ତାଙ୍କର ମାନେ ପିନ୍ଧା ଉଡ଼ା ଟିକେ କରିଦିଅ ବୋଲେ ରୋଷାନି ଷ୍ଟାର୍ଟ ହେଇଗଲା। ଆସୁନ୍ ଦେଖମା। ଫୁଲ୍ ଭିଡ଼ିଓ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ବହୁତ ମଜା ଲାଗ୍ବା। ଯେହେତୁ ଆଗକେ ବହୁତ ଡାନ୍ସ ଅଛି, ବହୁତ ନାଚ ଗୀତ କରମୁ, ବହୁତ ହି ମଜା କରମୁ, ସବୁ ଅଛେ। ଟିକେ ଆକ୍ଚୁଆଲି ବଡ଼ ଭିଡ଼ିଓ ହେଇଗଲା, ତ ଆପଣମାନେ ପ୍ଲିଜ୍ ବାହାର କରିକିନା ଟାଇମ୍ ମୋର୍ ଭିଡ଼ିଓ ଦେଖୁନ୍। ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଯେନ୍ମାନେ ନ୍ୟୁ ମାନେ ଅଛନ୍, ସେମାନେ ବି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ଫ୍ରେଣ୍ଡ ସର୍କଲ୍ରେ ସେୟାର କରୁନ୍। ତ ଡାନ୍ସ ଷ୍ଟାର୍ଟ ହେଇଗଲା। ହଜବେଣ୍ଡ ତାଙ୍କର ମାମୁର ଝିଅମାନଙ୍କ ସାଙ୍ଗେ କେତେ ବଢ଼ିଆ ଡାନ୍ସ କରୁଛନ୍। ଭାଇ ଭଉଣୀ ମାନେ ସମସ୍ତେ ଇନ ଅଛନ୍, ଭାଇ ଭଉଣୀ ହିଁ ସମସ୍ତେ ଅଛନ୍। ଆଉ ଜିଜୁ ମାନେ ଛୋଟ ଛୋଟ କାର କେନ୍ତା, ମୁଇଁ ତ ବୋହୁ ଲାଗ୍ବି। ତ ଇନ ଦୁହି ନାନୀ ଆଉ ମୁଇଁ ବି ଥିଲୁ। ତ ଟିକେ ଡାନ୍ସ ଝଲକ ଦେଖମା, ଦେଖୁନ୍। ତ ଏଇଟା ମାମୁଁ ଘରର ଗଲିକେ ପୁରା ଏଣ୍ଟ୍ରି କଲୁ। ପୁରା ଗାଁଟା ହୋଲ୍ ଟୋଟାଲ ଆମେ ବୁଲିଛୁ, ମେନ୍ ମେନ୍ ରାସ୍ତା ଯେନ୍ଟା। ଟିକେ ଛୋଟ ଛୋଟ ଗଲି ବି ମଝିରେ ଥିଲା, ତ ଅସୁବିଧା ବହୁତ ହଉଥିଲା। ତ ଲେକିନ୍ ମଜା ମସ୍ତି ମେନ୍ ଜିନିଷ ଲାଗୁଥିଲା, ନାଚ ଗୀତ ହଉଥିଲା, ସମସ୍ତେ ନାଚିଛନ୍, ସମସ୍ତେ ଡାନ୍ସ କରିଛନ୍, ଆଗକେ ଦେଖିବେ। ତ ଏଇଟା ପୁରା ମେନ୍ ଜାଗାକେ ଆମେ ପଲେଇ ଆସିଲୁ ନା, ଏଇନ ଡାନ୍ସ ହେଲା। ଦେଖୁନ୍, ପୁରା ଗ୍ରୁପ୍ ଡାନ୍ସ କରୁଛନ୍ ସମସ୍ତେ, ଦୁଇ ନାନୀ, ତାଙ୍କର ଝିଆରୀ ମାନେ ସମସ୍ତେ ଡାନ୍ସ କରୁଛନ୍। ମୁଇଁ ଦେଖିବେ, ଏଇଟା ମାନେ ପନି ଚୁଟିଟେ ହେଇଛେ ଆଉ ବ୍ଲାକ୍ କଲର୍ର ମୋର କାନି ଅଛି, ମୁଁ ଜାଣିପାରିବେ। ସବୁବେଲେ ଏଇ ଯେନ୍ ମାଲତୀ ଫୁଲ ମାଖିଛନ୍, ଏଇ ନାନୀ ସାଙ୍ଗେ ମୁଇଁ ସବୁବେଳେ ଡାନ୍ସ କରୁଥିଲି। ସେ ବହୁତ ବଢ଼ିଆ ମୋତେ କୋଅପରେଟ୍ କରୁଥିଲେ ଆଉ ଭଲ ଲାଗ୍ସି ଡାନ୍ସ କୋଅପରେଟ୍ କଲେ। ତ ଦେଖୁନ୍। ଆଉ ଉପରମାନଙ୍କୁ ସମସ୍ତେ ଦେଖୁଥିଲେ। ଆଉ ମୁଇଁ ମୋର୍ ମାମୁଁ ଶ୍ୱଶୁର ଘରେ ହିଁ ମାନେ ଡାନ୍ସ କରବାଟା, ଯେହେତୁ ମୋର୍ ସାନ ମାମୁଁ କହିଲେ କି ହଁ, ଡାନ୍ସ କର ଭାଞ୍ଜି, ସମସ୍ତେ କରୁଛନ୍, ତମେ ବି କର, ଯେହେତୁ ମୋର୍ ମାମୁଁ ଶ୍ୱଶୁର ଗାଁ ଏ। ବାକି ଓଢ଼ଣାଟା ଦେବାର କଥା, ମଝି ମଝିରେ ଦିଆ, ମଝି ମଝିରେ ଖୋଲା ହେଇ ରହୁଥିଲା, ତ ଡାନ୍ସ କଲା ବେଲେ ରହେ ହିଁ ନାଇଁ। ତ ଏଇଟା ବଢ଼ିଆ ଲାଗୁଥିଲା ଦେଖୁନ୍।
ଭିଡ଼ ଥିଲେ, ମାନେ 400-500 ଲୋକ ଆରାମସେ ଯାଉଥିଲେ, ଜହ ହେଇଥିବେ ପଛେ କମ୍ ନାହିଁ। ଏଇଟା ସାନ ମାମୁଁ ନାଚୁଛନ୍ ଦେଖୁନ୍ ତାଙ୍କର ଶଲା ସାଙ୍ଗେ, ଶଲା ମାନଙ୍କର ସାଙ୍ଗେ, ସରି। ଏଇଟା ସାନ ମାମୁଁ ଆନ୍ ଯେନ୍ ହାତ ଟେକିକିନା ନାଚୁଛନ୍ତି, ବରୁ କରୁଛନ୍। ତ ଏଇଟା ଭାଇ ଭଉଣୀ ଫେର୍ ଡାନ୍ସ କଲିନ ଦେଖୁନ୍, ମୋର ହଜବେଣ୍ଡକେ ଡାକିନେଲେ ଆଉ ଫେର୍ ଭାଇ ଭଉଣୀ ମାମୁଁ ଝିଅମାନଙ୍କ ସାଙ୍ଗେ ଡାନ୍ସ କରୁଛନ୍ ମୋର ହଜବେଣ୍ଡ। ଡାନ୍ସ ଭିଡ଼ିଓ ତ ଟିକେ ରହେବା। ତ ଆଉ ଗୋଟେ ଜିନିଷ ମୁଇଁ ଇନୁ ଦେଖାମି। ତ ଛୁଆଟା ଯେତେବେଳେ ରୋଷାନି କରି ଆଣୁଥିଲୁ, ସେ ଅଥା ହେଇଗଲେ। ତ ତାଙ୍କୁ ଗୋଟେ ମାନେ କାର୍ କରିକିନା ତାଙ୍କର ମାମୁଁ ଘରର କାର୍ରୁ ସେଦିନ ତାଙ୍କୁ ପ୍ରୋସେସନ୍ ଟାଇପ୍ରେ ଅଣା ହଉଥିଲା। ଦେଖିବେ ସାଇଡ଼୍ରେ ଆସୁଛନ୍ ସେ। ତ ଦେଖୁନ୍, ଇନୁ ତାର ମାନେ ଆମ ସମସ୍ତଙ୍କ ଡାନ୍ସ ବି ଚାଲୁଥିଲା ଆଉ କଥାବାର୍ତ୍ତା ଗପସପ ବି ଚାଲୁଥିଲା। ସମସ୍ତେ ଯେହେତୁ ଥିଲେ, ତ ତାଙ୍କୁ ଅଣା ହଉଛି। ଦେଖୁନ୍, ଗାଁର ସମସ୍ତେ ଥିଲେ ସେନୁ। ଆଉ ଏ କାରରେ ବସିଥିଲେ ମୋର ଅଜା ଶ୍ୱଶୁର ଆଉ ମାଇଙ୍କର ବାପା, ଏନ୍ତା ଯେନ୍ମାନେ ଟିକେ ଏଜେଡ଼ ପର୍ସନ୍ ସେମାନେ ବସିଥିଲେ। ଆଉ ବାବୁଙ୍କୁ ଏନ୍ତା ଅନା ହଉଥିଲା। ହାଏ ହାଏ ଭାରତୀ, ତାକୁ ଇଣ୍ଟ୍ରୋଡକ୍ସନ୍ କରବାର ଥିଲା ମୋତେ। ସିନ୍ଦୂରପଙ୍କର ବୋହୂ ଆନ୍, ମୋର ଫ୍ରେଣ୍ଡ ଆନ୍। ତ ଏନ ଡାନ୍ସ ଚାଲିଛି, ଭିଡ଼ିଓ ଚାଲିଛି ଦେଖୁନ୍। ଆଉ ବେସିକଲି ଜାଣିଥାନ୍ କି ମାନେ ବରୁରେ ରୋଷାନୀଟା ବେଶୀ ଥିସି, ମାନେ ଟିକେ ଦମଦାର ଥିସି। ତ ଏଇଟା ତ ନିଶ୍ଚୟ ଭାବରେ ଦେଖିବେ। ଆଗକେ ଗାଲସେକା ଅଛେ, ଦେଖୁନ୍ ମୁଇଁ କେନ୍ତା ଡାନ୍ସ କରୁଛେ ଦେଖୁନ୍। ଆଉ ମୁଇଁ ଡାନ୍ସ କଲେ କିଛି ନା ଦେଖେ, କେନ ଅଛେ କାଣା ଅଛେ କରୁଛେ ମୁଇଁ। ମାନେ ପୁରା ବିଲକୁଲ ବନ୍ଦ ନାଇଁ ହଉଥିଲେ, ମାନେ ଯାର ଭାଇ ବୋହୂ ହଉଛନ୍, ଏଇଟା ବଡ଼ ସାନ ମାମୁଁର ଝିଅ ମାନେ ଅଛନ୍, ବଡ଼ ମାମୁଁର ବି ଝିଅ ଇନ ଅଛନ୍, ସବୁ ମାଉସୀ ଝିଅ ମାନେ ଦୁହି ନାନୀ ସମସ୍ତେ ଅଛନ୍, ସମସ୍ତେ ଡାନ୍ସ କରିଛୁଁ। ଲେକିନ୍ ମୋର୍ ବ୍ଲଗିଂ ଏବେ ମୋର୍ ଭିଡ଼ିଓ ଟିକେ ବେଶୀ ଦେଇଛେଁ। ଦେଖୁନ୍ କେତେ ଠୁମକା ଲଗଉଛୁଁ ଯେ, ଆଉ ବହୁତ ହି ମଜା ଲାଗୁଥିଲା। ତ ମଝି ମଝିରେ ଘାଏ ଘାଏ ଉନ୍ନା ଦେଇ ଦଉଥିଲି ଆଉ ମଝି ମଝିରେ ଉନ୍ନା ଖୋଲି ହେଇ ଯାଉଥିଲା। ତ ପ୍ରୋସେସନଟା ବେଶୀ ଭଲ ଲାଗଲା, କାଏଁ ଯେ ଗାଁଟା ବହୁତ ଏଣ୍ଟର ପୁରା ବୁଲଲୁ ଆଉ ବହୁତ ଲୋକ ବାକ ଥିଲେ ଆଉ ବହୁତ ହି ତାର ନିଜର ଘରୁଆ ରିଲେସନ୍ ଯେନ୍ ଯାଉଥିଲୁ 200-300 ଲୋକ, ବହୁତ ମଜା ଲାଗୁଥାଏ। ଆଉ ଇ ନାନୀ ବହୁତ ସପୋର୍ଟ କରୁଥିଲେ ମତେ, ଯେନ୍ ମୋର୍ ସାଙ୍ଗେ ନାଚୁଛନ୍, ଅରେଞ୍ଜ କଲର୍ ମାନେ ଶାଢ଼ୀ ପାଟ ପିନ୍ଧଛନ୍। ଆଉ ଆମେ ଯେତ୍କି ମାନେ ନଣନ୍ଦ ଦେଢ଼ ଶାଶୁ ଆମେ ଥିଲୁ, ସେମାନେ କେହି ପାଟ ନାଇଁ ପିନ୍ଧି ବୋଲେ ମୁଇଁ ବି ସମ୍ବଲପୁରୀ ପିନ୍ଧିଲି, ପାଟ ପିନ୍ଧିଲେ ଭଲ ଲାଗ୍ସି ବରୁରେ ବ୍ରତରେ। ଏଇଟା ଦେଖୁନ୍, ମୋର୍ ମାଉସୀ ଶାଶୁ ଟିକେ ଡାନ୍ସ କରୁଛନ୍ ବୋଲେ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଆଉ ମୋ ଶାଶୁଙ୍କର ଭଉଣୀ। ତ ଇନ ଦେଖୁନ୍, ଯେନ୍ଟାକି ବରୁ ସରିଗଲେ ତାପରେ କାଣା ହେସି, ସେ ଜାଗାରେ ପଚରା ହେସି କି ତୁଇ ସନ୍ନ୍ୟାସୀ ନେବୁ କି ଘରକେ ଯିବୁ ବୋଲି ସେନୁ ପଚରା ହେସି। ତ ସେ ଘରକେ ଯିମି, କେତେଟା ବିହା ହେବୁ ବୋଲି ପଚରା ହେସି। ତ ସେ ସବୁ ପଚରି ଉଚରି କରି ଛୁଆକେ ସେନୁ ତାପରେ ଘରକେ ନେଇ ଯାଏସନ୍। ନାହେଲେ ଅଧା ଲୋକ କାଣା ସନ୍ନ୍ୟାସ ନେଇ ଯାଏସନ୍ ନା। ବ୍ରତଟା କାଣା ମାନେ ସେ ଜିନିଷ ବୁଝା ହେସି ବ୍ରତରେ ବହୁତ କିଛି ଏନ୍ତା ଅଛେ। ବ୍ରାହ୍ମଣ କାଷ୍ଟର ସମସ୍ତେ ସେ ଜିନିଷ ଜାଣିଥିବେ। ତ ରୋଷାନି ସେଥିର୍ଲାଗି କରାହେସି, ଅଧା ବିହା ଭାବିଦେବେ, ବରୁଟା ଅଧା ହିଁ ବିହା ଏ। ତ କର୍ମ କେତେ ସରିଯାଇଥିସି ନ। ତ ଦେଖୁନ୍, ଆଉ ଏଇଟା ସେ ଛୋଟ ଛୁଆକେ ନେଇକିନା ଏଇ ଡାନ୍ସ କରାଲେ, ଯେନ୍ଟାକି ଶିବ ମାମୁର ନେଲେ, ବଡ଼ ମାମୁର ପୁଅ, ସାନ ମାମୁଁ, ମାଉସୀର ପୁଅମାନେ ସମସ୍ତେ ଥିଲେ, ଦାଦା ମାନେ ବି ଥିଲେ, ଦେଢ଼ ଶ୍ୱଶୁର ମାନେ ବି ଥିଲେ, ସମସ୍ତେ ଥିଲେ। ସମସ୍ତେ ଡାନ୍ସ ଫାନ୍ସ, ସମସ୍ତେ ନାଚ ଗୀତ କରୁଥିଲୁ। କିଛି ରୋକଟୋକ ନାଇଁ ଥାଇ। ଗାଁର ମାଉସୀ ମାନେ, ଝିଅମାନେ, ବୋହୂମାନେ ସମସ୍ତେ। ତ ବହୁତ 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 ମଜା ଲାଗଲା ରୋଷାନୀରେ ହିଁ। ମୋତେ ଏତେ ବଢ଼ିଆ ଲାଗଲା, ମାନେ ବରୁରେ ଏତେ ବ୍ରତ ଘର ଯାଇଛି, ମୋତେ ବହୁତ ଇଚ୍ଛା, ବହୁତ ଭଲ ଲାଗଲା। ଏଇଟା ଦେଖୁନ୍, ତାପରେ ପଲେଇ ଆସିଲୁ, ଏନୁ ଗାଲ ସେକା ହେଇଗଲାନ। ଏବେ ଆମର ମାଇଁ ଆସିବେ, ଗାଲ ସେକବେ, କାଣା କାଣା ନିୟମ କାନୁନ ଯାହା ବି ଥିସି ତାଙ୍କର ମାନେ ବନ୍ଦାବୁନ୍ଦି କରିବେ। ଏଇଟା ସେ ଛୁଆକେ ଦେଖୁନ୍, କେତେ କ୍ୟୁଟ୍ଟେ, ଏତେ ଛୋଟ ବେଲୁ ସେ କେତେ ଫ୍ରେଶ୍ ଥିଲେ ଦେଖୁନ୍, ଆଉ କେତେ ଖୁସିରେ ଥିଲେ। ଆମ ତାଙ୍କର ନା ବଜରଙ୍ଗୀ ବି ହେ, ଯେହେତୁ ଭଗବାନଙ୍କର ଏତେ ବଢ଼ିଆ ମାନେ ନାଁଟା ପାଇଛନ୍ ଆଉ ସେ ସେନ୍ତେ ହିଁ ଷ୍ଟ୍ରଙ୍ଗ ଥିବେ। ତ ସେ ବହୁତ କ୍ୟୁଟ୍ ଥିଲେ ଆଉ ବହୁତ ହି ମାନେ ଖୁସିରେ ଥିଲେ ସେ ତାଙ୍କର ବ୍ରତ ହଉଥିଲା ବୋଲିକିନା। ଆଉ ଏଇଟା ଛୋଟ ଛୋଟ ଛୁଆ ହିଁ ଭଲ ଲାଗ୍ସି, ବେଶୀ ବଡ଼ ହେଇଗଲେ 14-15 ବର୍ଷ ହେଇଗଲେ ଭଲ ନା ଲାଗେ। ଏଇଟା ହିଁ 9 ବର୍ଷ ହିଁ ବହୁତ ବଢ଼ିଆ ବରୁ ଲାଗି। ତ ମାଇଁ ଏଇଟା ବନ୍ଦଉଥିଲେ, ଗାଲ ସେକୁଥିଲେ। ଦେନ୍ ଆମେ ମାନେ ସମସ୍ତେ ଫେର୍ ଗାଲ ସେକମୁ କି ବୋଧେ ଆମେ ମାନେ ଆଗ ସେକଲୁ, ତାପରେ ମାଇଁ ସେକଲେ। ମୁଁ ଭିଡ଼ିଓଟା ଅପ୍ ଡାଉନ୍ କରିଦେଇଛେ ଟିକେ, ତ ସେଥିର୍ଲାଗି ସରି। ତ ମାଇଁ ସେକୁଥିଲେ, ମାଇଁ ବହୁତ ସୁନ୍ଦରୀ ଦିଶୁଥିଲେ। ଏଇଟା ଆମର ସାନ ମାଇଁ ଆନ୍। ତ ସେ ଏଇଟା ତାଙ୍କର ମା ଘର ସାଇଡ଼୍ ବି ବହୁତ ବଡ଼ ଫ୍ୟାମିଲି, ଶାଶୁ ଘର ସାଇଡ଼୍ଟା ବି ବହୁତ ବଡ଼ ଫ୍ୟାମିଲି। ମୋର୍ ଶାଶୁ ଥିଲେ ଏନୁ ବହୁତ ଭଲ ଲାଗିଥିତା, ଯେହେତୁ ତାଙ୍କର ପୁତୁରା ଏ। ତ ଦେଖିବେ, ନାନା ମାନେ ହିଁ ପାଇ କରିକିରି ନେସନ୍ ବ୍ରତରେ, ଯେନେ ବ୍ରାହ୍ମଣ କାଷ୍ଟ ଯେମାନେ ସମସ୍ତେ ଜାଣୁଥିବେ। ତ ମୁଇଁ ଛୁଆକେ ବେଶୀ ଭିଡ଼ିଓ କରୁଥିଲି, ବହୁତ କ୍ୟୁଟ୍ ଲାଗୁଥିଲେ ବୋଲିକିନା। ଆଉ ଏଇ ସବୁ ଜିନିଷ ଗୁଡ଼ାକ ଯେନ୍ ପଡ଼ୁଥିଲା, ପୁରା ମୋର ବି ହେୟାର ଖରାପ ହେଇଗଲା ସମସ୍ତେ, ଲେକିନ୍ ମଜା ଲାଗ୍ସି ଏଇ ଜିନିଷଟା। ତ ଏଇଟା ଗାଲ ସେକା ଚାଲୁଛେ, ସମସ୍ତେ ଇନୁ ଠିଆ ହେଇଛନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଗାଲ ସେକବାର୍ ଲାଗି ପଲେଇ ଆସିଲି। ତ ମତେ ଗାଲ ସେକବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଯେହେତୁ ମୁଇଁ ବୋହୂ ଏ। ସବୁ ବୋହୂ ମାନେ ଗାଲ ସେକଲେ, ଲେକିନ୍ ମୁଇଁ ତ ମୋର୍ ଶାଶୁ ବଡ଼ ଆନ୍ ବେଲେ ମୁଇଁ ଟିକେ ଆଗରୁ ସେକିଦେଲି। ତ ଏଇଟା ହେନ୍ତା କିଛି ନୁହେଁ, ମତେ ଆଗରୁ ମିଲଲା, ମୁଇଁ ସେକଲି। ଆଉ ମାନେ ବଢ଼ିଆ ଲାଗ୍ସି। ସାତ ଥର ଏଇଟା ପଚରଉଥିଲି, ସାତ ଥର ସେକସନ୍ ନା ବୋଲିକିନା, କାଇଁ ଯେ ଗାଁ ଏରିଆ ଟିକେ ବି ଭୁଲ କରବେ ବେଲେ ଧରିଦେବେ ନା, ମା ମାଉସୀ ଆଈ ମାନେ ଅଛନ୍ ବେଲେ। ମୁଇଁ ଟିକେ ଏଇଟା ଗାଲ ସେକି ସାଇଲି, ଆଉ ତାଙ୍କୁ ଏଇଟା ବନ୍ଦେଇ ଦେମି ଟିକେ। ଆଉ ଭଲ ଲାଗୁଥିଲା ମତେ, ଦେଖୁନ୍। ତ ଏଇଟା ହୁଲୁଲି ଦେଇକିରି ବନ୍ଦେଇଦେଲି ଆଉ ତାଙ୍କୁ ଟିକେ ଚୁମା ଦେଇଦେଲି, ସେ ଲାଜ ହେଇଗଲେ, ଗାଲଟା ପୋଛିଦେଲେ। ତ ଏଇଟା ମୁଇଁ ହସୁଛେଁ, ସମସ୍ତେ ଆସୁଛନ୍। ଏଇଟା ମୋର୍ ଶାଶୁଙ୍କର ମାଉସୀ ବି ଅଛନ୍ ଇନୁ, ଆଉ ସମସ୍ତେ ଅଛନ୍ ଇନୁ, କାକି ମାନେ ଅଛନ୍। ତ ଏଇଟା ମୁଇଁ ପଲେଇ ଗଲି ଗାଲ ସେକିକିନା। ତ ନାନୀ ମାନେ ଆସିବେ, ଫିର୍ ପଛରା ଉଡ଼ାସନ୍ ଭଉଣୀ ମାନେ, ସେଟା ଫିର୍ କରାହେବା ସେ ସିଷ୍ଟମିକଟା ଦେଖୁନ୍।
ସେ ଆଡୁ ଯାହା ଦଉଛ।
ଫ୍ରେମ୍ ଦିଆ, ଫ୍ରେମ୍ ଦିଆ।
ମୋର୍ ବଡ଼ ନାନୀ ପଲେଇ ଗଲେ। ସନ୍ଧ୍ୟା ବହୁତ ଲେଟ୍ ହେଇଥିଲା ନ, ମାନେ ଗାଁ ସାରା ବୁଲିକିନା 7, 6:30 ହେଇଥିଲା ନ। ତ ସାନ ନାନୀ ପଲାଲେ, ବଡ଼ ନାନୀ ହିଁ ମାନେ ପଛରା ଉଡ଼ାସନ୍, ଯେନ୍କି କାଣା କରସନ୍, ସାର୍ଟ ପ୍ୟାଣ୍ଟ ନ୍ୟୁ ଦେଇକିନା କରାହେସି। ଏଇଟା ତାଙ୍କର ଭଉଣୀ ମାନେ, ଯେନ୍ ଛୁଆର ଭଉଣୀ ମାନେ, ସାନ ମାମୁର ସାନ ଝିଅ ଏଇଟା ଥିଲେ, ବଡ଼ ଝିଅ, ସାନ ଝିଅ, ବଡ଼ ନାନୀ ସମସ୍ତେ କରବେ ଇନୁ। ମୁଇଁ ଟିକେ ଘୁଞ୍ଚି ହେଇଯାଉଛେ, ବହୁତ ଲମ୍ବା ଭିଡ଼ିଓ ହେଇଗଲାନ ବୋଲିକିନା। ତ ସମସ୍ତେ ତାଙ୍କର ଏଇଟା ମାଉସୀ ଝିଅମାନେ, ନାନୀର ଝିଅମାନେ, ମାମୁର ଝିଅମାନେ ସମସ୍ତେ ଅଛନ୍। ଦୂର ମାନେ ଅମ୍ବିକାପୁର ତ ବହୁତ ଦୂରର, ତ ସେମାନେ ଆସିଥିଲେ ସମସ୍ତେ, ଆଉ ପାଖେ ପାଖେ ବି କେତେ ଅଛନ୍। ତ ଏଇ ନାନୀକେ ତ ମତେ ବହୁତ ଭଲ ଲାଗଲା, ଯେନ୍ ଅରେଞ୍ଜ କଲର୍ ପାଟ ପିନ୍ଧିଛନ୍, ସେ ବହୁତ ହି ସପୋର୍ଟିଂ ଥିଲେ, ବହୁତ ଭଲଟେ ଥିଲେ। ତାଙ୍କ ନମ୍ବରଟା ଆଣି ନାଇଁ ପାରିଲି, ନିଶ୍ଚୟ ଭାବେ ମାଗମି ମୁଇଁ। ତ ଏଇଟା ଆମର ଦୀକ୍ଷା ବି ଥିଲେ, ବଡ଼ ମାମୁଙ୍କର ଝିଅ। ସମସ୍ତେ ମାନେ ନନ୍ଦ ମାନେ ଥିଲେ ସୁନ୍ଦରୀ ସୁନ୍ଦରୀ। ଏଇଟା ଦେଖୁନ୍, ସମ୍ବଲପୁରୀ ସବେ ଉଡ଼େଇଥିଲେ, ଏଇଟା ବହୁତ ହି ଖୁସି ଲାଗୁଥିଲା। ତ ସମ୍ବଲପୁରୀର ଜମାନା ହେଇଗଲାନ, ଆଉ ମାମୁଁ ସମସ୍ତଙ୍କ ଲାଗି ସମ୍ବଲପୁରୀ ଢିଲା ଦେଇଥିଲେ। ତ ଏଇ କଥାଟା ମୁଇଁ କହିବି, ସମସ୍ତେ ଜେଣ୍ଟସ୍ ପର୍ସନ୍ ପିନ୍ଧିଥିଲେ ଦେଖିବେ। ଏଇଟା ନାନା ମାନେ ପାଇ କରିକିରି ଆନସନ୍। ତ ଏତକ ମୋର୍ ଭିଡ଼ିଓ ମାନେ ଅଫ୍ କରମି, ମାନେ ସରଲା, ଏତ୍କିରେ ହେଲା ଆଉ ଏଣ୍ଡ ହେଲା। ତ ଏଇଟା ନାନା ପାଇ କରିକିନା ଛୁଆକେ ବେଦିକେ ଆନସନ୍। ତାପରେ ପକୋଡ଼ି ପୁକୁଡ଼ା ଖାଇଲୁ, ଟିକେ ଗୁପଚୁପ୍ ଖାଇଲୁ, ସେଟା ମାନେ ମୁଇଁ ନାଇଁ ଦେଖେଇ, ବହୁତ ଇରିଟେଟ୍ ଲାଗିଥିଲା ନ, ସନ୍ଧ୍ୟା ହେଇଥିଲା ନ, 7 ବଜି ହେଇଥିଲା ନ। ତ ଘରକେ ଫିରମୁ, ଏଣ୍ଡ କଲି। ତ କେତେ ସାରା ଭିଡ଼ିଓ ଅଛି, ଆଗକେ ଦେଖୁନ୍ ନ୍ୟୁ ନ୍ୟୁ ଭିଡ଼ିଓ। ତ ଏତ୍କିରେ ରହିଲି, ବାଏ ବାଏ, ବାଏ ବାଏ।